ମହେନ୍ଦ୍ର ଜେନା ଆଉ ମୋ ୱାଇଫ୍ଙ୍କ ନାଁ ପଙ୍କଜିନୀ ତରାଇ। ତାଙ୍କ ବୟସ 27 ବର୍ଷ ହେବ। କାଲି ରାତି ପ୍ରାୟ 8ଟା ଅଧେ 9ଟା ବେଳକୁ ତାଙ୍କର ପେନ୍ ଷ୍ଟାର୍ଟ ହେଇଥିଲା। ସେ ପ୍ରେଗନେଣ୍ଟ ଥିଲେ, 10 ମାସ କମ୍ପ୍ଲିଟ୍ ହେଇଯାଇଥାନ୍ତା 28 ତାରିଖରେ। ଆଉ ପେନ୍ ଯେମିତି ହେଲା, ଆମେ ତାକୁ ବଡ଼ ମେଡ଼ିକାଲକୁ MKCGକୁ ନେଇକି ଆସିଲୁ।
କେତେଟା ବେଳେ ଆଣିଲେ?
ଆଣିଲୁ ତଥାପି ସେଇ 9ଟା ଅଧେରୁ 10ଟା ଭିତରେ। ଆକ୍ଚୁଆଲି ମୁଁ କହିପାରୁନି ଟାଇମ୍ ଠିକ୍ସେ, ତରତରରେ ଆସିଲୁ ତ 9ଟା ଅଧେରୁ ସେ 10ଟା ଭିତରେ ଆସିକି ଆମେ ଜଏନିଂ କଲୁ ତାର। ସେ ସେଇଠୁ ଗଲା ପରେ ତା ଭିତରକୁ ତ ପୁରୁଷ ଲୋକଙ୍କୁ ଆଲାଉଡ଼ ନାହିଁ, ସ୍ତ୍ରୀ ଲୋକଙ୍କୁ କି ସେ ଯେଉଁ ଆମର ଆଶାକର୍ମୀ ଆସୁଛି ତାଙ୍କୁ ବି ଆଲାଉଡ଼ ନାହିଁ। କିନ୍ତୁ ସିଏ ବି ଥିଲେ, ମୋ ଶାଶୁ ବି ଥିଲେ, ମୁଁ ଥିଲି। ଆଉ ତିନି ଜଣ ଥିବା ଭିତରେ ଆଶାକର୍ମୀଙ୍କୁ ଆମେ ମଝିରେ ମଝିରେ ପଠେଇଲୁ, କାଳେ ଅସୁବିଧା ଅଛି ବୋଲି। ସିଏ ରାତି ଗୋଟେ ଗୋଟେ ଅଧେ ବେଳକୁ ତାଙ୍କୁ ପରିସ୍ରା ନେଇକି ଗଲେ, ଆଣିକି ଆଉଥରେ ବେଡ଼୍ରେ ଛାଡ଼ିଲେ, କହିଲେ ହଁ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ତାପରେ ମୋ ଶାଶୁଙ୍କୁ ପଠେଇଲି ଘଣ୍ଟେ 2 ଘଣ୍ଟା ଛାଡ଼ି, ଘଣ୍ଟେ ଛାଡ଼ିକି ହେବ ପଠେଇଲି ଯେ ସିଏ ଦେଖିକି ଆସିଲେ, ହଁ ବେଡ଼୍ ଉପରେ ବସିଛି। ତ ଆମେ ଆଶ୍ୱସ୍ତ ହେଇଗଲୁ, ହଁ ଠିକ୍ ଅଛି, ଲେଟ୍ ହଉ କିନ୍ତୁ ଠିକ୍ ଅଛି, ତ କିଛି ଅସୁବିଧା ନାହିଁ। ତାପରେ ଆଉ ଆମକୁ ଆଉ ଛଡ଼ାଗଲାନି ତା ଭିତରକୁ। ସକାଳ ହେଲା ତଥାପି 5ଟା ଅଧେ 6ଟା ହେଇଯିବ ସେତେବେଳକୁ। ସମସ୍ତେ ଯାଉଥାନ୍ତି, ନିଜ ନିଜ ଛୁଆଙ୍କୁ ନେଇକି ଆସିଥାନ୍ତି। ଆମର ବି ମନ ସମ୍ଭାଳିଲାନି। ଆମେ ଭାବିଲୁ କ'ଣ କିଛି ଅସୁବିଧା ହେଲା କି କ'ଣ। ମୋ ଶାଶୁକୁ ମୋତେ ଛାଡ଼ିବେନି, ତେଣୁ ମୋ ଶାଶୁଙ୍କୁ ପଠେଇଲି ମୁଁ, ଯାଅ ମା ଟିକେ ଦେଖିକି ଆସ ବୋଲି। ସେ ଗଲେ, ଥରେ ଦୁଇଥର ନ ଛାଡ଼ିଲେ, ଆଉ ତିନିଥର ଯେମିତି ଜବରଦସ୍ତି କଲେ, ସେ ବିଗିଡ଼ି ଗଲେ, ରିଜିଡ଼ ହେଇକି ମୋତେ ଡାକିଲେ, କ'ଣ ଏମିତି ଅଭଦ୍ରାମି କାହିଁ କରୁଛ, ଆସ ଏଇଠି କଥା ହବ। ହେଲେ ମୁଁ ଗଲି। ସେ ତାଙ୍କର ଡକ୍ଟର ଯେଉଁ ଥିଲେ, ଯେଉଁମାନେ ଡକ୍ଟର ତ ନୁହନ୍ତି ସେମାନେ ବୋଧେ ସେ ଟ୍ରେନି ଯେଉଁମାନେ ଅଛନ୍ତି, PG ପିଲା ବୋଧେ ସେଇମାନେ ହେଇଥିବେ ମୁଁ ଭାବୁଛି, ମୁଁ କ୍ଲିଅର୍ ନୁହେଁ। ମୋତେ ଡାକିଲେ, ବସେଇଲେ ଅଫିସରେ, ମୋତେ ପଚାରିଲେ, କହିଲେ ଆଉ କହିଲେ ତୁମ ସ୍ତ୍ରୀଙ୍କର ଫିଟ୍ସ ବାହାରିଥିଲା, ଆଉ ସେଥିପାଇଁ ତା'ର ଫେଣ ବାହାରିଲା ପାଟିରୁ, ଆଉ ଛାତିରେ ସେଇଟା ଅଟକିଗଲା, ସେଇଥିପାଇଁ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ଏବେ ଅଚେତ ଅବସ୍ଥାରେ ଅଛନ୍ତି, କିନ୍ତୁ ଡରିବାର କିଛି ନାହିଁ, ଭଲ ଭଲ ଡକ୍ଟର ଆସିକି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତୁମେ ଡିଷ୍ଟର୍ବ କରନି, ତୁମେ ଡିଷ୍ଟର୍ବ କଲେ ସେମାନେ ଇଏ ହେବେ, ଅସୁବିଧା ହେବେ, ତୁମେ ଅପେକ୍ଷା କର, ଘଣ୍ଟେ 2 ଘଣ୍ଟା ଭିତରେ ରେଜଲ୍ଟ ବାହାରିବ। ଆଉ ଏମିତି କେସ୍ରେ ହୁଏତ ବଞ୍ଚିପାରନ୍ତି ମରିପାରନ୍ତି, ଠିକ୍ ନାହିଁ, କିନ୍ତୁ ଦେଖିବା ଚେଷ୍ଟା ତ କରୁଛନ୍ତି। ଆଉ ମୋତେ ଟିକେ ଡର ଲାଗିଲା, ସେ ଯେଉଁ ବଞ୍ଚିପାରିଛନ୍ତି, ବଞ୍ଚିବ କି ମରିବ ଠିକ୍ ନାହିଁ ବୋଲି କହିଲେ ଯେମିତି, ମୁଁ ଆସିକି ମୋ ଶାଶୁଙ୍କୁ କହିଦେଲି ସେ କଥା, କହିଲି ସିଏ ଏମିତି କହୁଛନ୍ତି ବଞ୍ଚିବ କି ମରିବ ଠିକ୍ ନାହିଁ, କ'ଣ କରିବା? ସିଏ କ'ଣ କଲେ, କାନ୍ଦିକି ଦୌଡ଼ିକି ପଳେଇଲେ ଭିତରକୁ। ଭିତରକୁ ଗଲା ପରେ କୌଣସି ଡକ୍ଟର ତା ପାଖରେ ନାହାନ୍ତି, ପୁରା ଡେଡ଼୍ ବଡ଼ି ଗୋଟେ କଣରେ ଅଚେତ, ମାନେ ସେ ତ ଆଉ ନାହିଁ, ଡେଡ଼୍ ବଡ଼ିଟା ପୁରା କଣରେ ପଡ଼ିଛି, ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ହାତ ଗୁଡ଼ା ପୁରା ବ୍ଲଡ଼, ଆଣ୍ଠୁରେ ବି ଖଣ୍ଡିଆ ହେଇଛି କି ବ୍ଲଡ଼ ଲାଗିଛି, ସେଇଟା ତଳେ ପୁରା ବ୍ଲଡ଼। ସିଏ ଆସି ମୋତେ କହିଲେ ଯେମିତି ମୁଁ ବି ଜବରଦସ୍ତି, ଅବଶ୍ୟ ମୁଁ ବି ପଶିବା କଥା ନୁହଁ ତା ଭିତରେ, ସେ ଲେଡ଼ିସ୍ ଇଏଟା, କିନ୍ତୁ ମୁଁ ବି ଆଉ ସମ୍ଭାଳି ପାରିଲିନି ନିଜକୁ। ମୁଁ ଯେତେବେଳେ ପଶିଗଲେ ମୋ ମୁଣ୍ଡ କାମ କଲାନି, ଏଇ ଅବସ୍ଥାରେ ଅଛି, କୌଣସି ଟ୍ରିଟମେଣ୍ଟ ନାହିଁ, କୌଣସି ଡକ୍ଟର ନାହାନ୍ତି ତା ପାଖରେ, ଗୋଟେ କଣରେ ପକେଇଛନ୍ତି, ସେ କେତେବେଳେ ମରିଛି କ'ଣ କରୁଛି ବି କୌଣସି ଠିକଣା ନାହିଁ। ରକ୍ତ ହାତରେ ଅଛି, ଦେହରେ ଅଛି, ସେ ଷ୍ଟ୍ରେଚର ସାରା ସାରା ରକ୍ତ ଅଛି, ତଳେ ରକ୍ତ ଅଛି, ଭର୍ତ୍ତି ହେଇଛି। ଆମକୁ କେତେବେଳେ ମରିଛି ସେ ଠିକ୍ ନାହିଁ, କିନ୍ତୁ ମିଛ କହିକି ଆସୁଥିଲେ। ତାପରେ ଆମେ ଯେତେବେଳେ ଇଏ କଲୁ, କମ୍ପ୍ଲେନ୍ କଲୁ, ସିଏ ଆମକୁ କହିଲେ କି ନାଇଁ କିଛି ଇଏ ନାହିଁ, ତୁମର ଫିଡ଼ିଂ ଥିଲା ବ୍ଲଡ଼। ହଁ, ଆଉ ଗୋଟେ କଥା କହିଲେ ତ ବ୍ଲଡ଼ ପ୍ରେସର ଥିଲା ଅଧିକ, ସେଇଥିପାଇଁ ସେଇଟା କଣ୍ଟ୍ରୋଲ କରିପାରିଲାନି, ସେଇଟା ଫିଡ଼ ହେଇଗଲା। ମୁଁ ଆଜ୍ଞା 10 ମାସ ପର୍ଯ୍ୟନ୍ତ ସେଇ ବଡ଼ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇଛି, ରିପୋର୍ଟ ସବୁ ଦେଖେଇଛି, ସେଇ ରିପୋର୍ଟରେ ଲୋ ବ୍ଲଡ଼ ପ୍ରେସର ଆସିଛି, କୌଣସି ଗୋଟେ ରିପୋର୍ଟରେ ହାଇ ବ୍ଲଡ଼ ପ୍ରେସର ନାହିଁ, ଲୋ ପ୍ରେସର। ସିଏ ହାଇ ବ୍ଲଡ଼ ପ୍ରେସର କହିଲେ, ତାହେଲେ କ'ଣ ପାଇଁ ହେଲା ହାଇ ବ୍ଲଡ଼ ପ୍ରେସର?